ବୟସ କେତେ?
ମୋର ବୟସ 2000 ହେଲେ 24 ହବ ଆଉ।
ମା, ଏତେ ମିଛ କଥା କହୁଛ, ଫସେଇକି ମୋତେ ବାହାରି ଯାଇଛ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଟାକି ଡେ 4। ତ ଚାଲନ୍ତୁ ଭିଡ଼ିଓଟିକୁ ଆଜି ଆରମ୍ଭ କରିବା। ଆଉ ଏଠି ଆମର ଛୁଆଟା ତାଣ୍ଡବ କରି କରି ଜମା 4ଟାରେ ଶୋଇଲା। ଆଉ ଇଏ ହେଲେ ତ ବାପା, ଯିଏକି ମଣିଷଟା ଘରେ ରହିଲେ ମୋତେ ଜମା ଭଲ ଲାଗେନି କି ବାହାରେ ରହିଲେ ମୋତେ ଭଲ ଲାଗେନି। ଘରେ ରହିଲେ ଇଏ ଶୋଇ ରହିଲେ ମୋତେ ଜମା ପସନ୍ଦ ନୁହନ୍ତି। ଆଉ ବାହାରେ ରହିଲେ ଜମା ସେ ବେଶୀ ସମୟ ରୁହନ୍ତୁ, ମୁଁ ସେଟା ଚାହେଁନି। ତ ଆଜି ପର୍ଯ୍ୟନ୍ତ ମୁଁ ଏତିକି ଚାହାଁଚାହିଁ ଭିତରେ ସିଏ ବୁଝିପାରନ୍ତିନି ଆକ୍ଚୁଆଲି ମୁଁ କ'ଣ ଚାହେଁ। ଠିକ୍ ତ? ଉଠିଲେ ଟିକେ, ଉଠିଲେ ଟିକେ, ଟିକେ ଉଠିଲେ, ଉଠିଲେ। ଏଇ କିନ୍ତୁ ମୋ ମୁଡ଼କୁ ପୁରା ଖରାପ କରିକି ରଖିଦିଅନ୍ତି ମୁଁ ଭିଡ଼ିଓ କଲା ଟାଇମ୍ରେ। ଆଉ ତ ଘରେ କେହି ନାହାନ୍ତି, ଆପଣମାନେ ୟାଙ୍କୁ ହିଁ ମୁହଁ ଦେଖିକି ଆଜି ସନ୍ତୁଷ୍ଟ କରେଇ ନିଅନ୍ତୁ।
ଚେନ୍ଟା ଯୋଉ ତମର ଦେଇଥିଲେ, ଆକ୍ଚୁଆଲି ଚେନ୍ଟା ତାଙ୍କର ଦେଇଥିଲେ, ମୁଁ କୋଉ ବ୍ଲଗ୍ କରିବି?
ଦେଖ ଦେଖ, ଅତି ମାନେ ଇଏ ମଣିଷ ଦେଖ ହେଲା, ଯୋଉ କ'ଣ କହିଲେ, ସିଧା କଥା ଗୋଟେ କଥା କହୁଛି। ଇଏ ଇଏ ମଣିଷ ମୋ ମୁଣ୍ଡଟାକୁ 24 ଘଣ୍ଟା ରଖୁଛନ୍ତି।
ବଙ୍କା କେବେ କୁହେନି।
ଆଉ ଘରେ କେହି ନାହାନ୍ତି ବୋଲି ବାଧ୍ୟ ହେଇ ୟାଙ୍କ ଭିଡ଼ିଓରେ ଆଣିଛି, ନହେଲେ ମୁଁ ଟୋଟାଲ ଆଣିନଥାନ୍ତି। କ'ଣ କରିବା, ଆପଣମାନେ ଏକୁଟିଆ ମୋତେ ଦେଖି ଦେଖି ବୋରିଂ ହେଇଯିବେ, ସେଥିପାଇଁ ୟାଙ୍କୁ ଟିକେ ଦେଖିଲେ।
ମତେ ଟିକେ ଦେଖିଦିଅ, ମୁଁ ମଣିଷ ମଣିଷ। ମୁଁ କିଛି କହିପାରିବିନି, ମୁଁ କହିଲେ ପୁଣି
ତମେ ଜିଭଟା ଦେଖିଲ ଟିକେ, ବୁଝିପାରୁଛନ୍ତି? ଆଉ କିଛି କହିବା ପାଇଁ ପଡ଼ିବନି ଆପଣମାନଙ୍କୁ।
କିଛି ନାହିଁ।
ଭଲ ଲୋକଙ୍କୁ ଇଶାରା ହିଁ କାଫି। ଗୋଟେ ବୋପା, ମୁଁ କଣ କାଳି କୁତୁରି?
କହିଲ ନା।
ମୁଁ କଣ କାଳି କୁତୁରି? ମଝିରେ ଏମିତି ଧଳା ଦେଖାଯାଉ, ତମେ ଏମିତି ଗୋରା ଯୋଉ ବଗ।
ଦାନ୍ତ ଘଷିଲେ ଜିଭଟା ଯୋଉ ଇଏ ହୁଅନ୍ତା।
ମୁଁ ତ ଦାନ୍ତ ଘଷୁନି, ଦାନ୍ତ ନ ଘଷିକି ମୁଁ ଖାଇଦଉଛି। ଆଉ ଇଏ ହେଲେ ସେଇ ମଣିଷ ଯିଏକି ସବୁଦିନ ଦାନ୍ତ ଫାନ୍ତ ଘଷିକି ଚିକଣ ହେଇକି ଗାଧେଇକି ପୁରା।
ଛଅ ଥର। ଛଅ ଥର।
ଏ ଛଅ ଥର ନା ଆଉ।
ତ
ସତ କଥା କହିଲ, ତମ ବୟସ କେତେ କହିଲ? ଜମା 18।
କେତେ ଲାଗୁଛି?
ଜମା 20 ଆଉ। ସେ ଅନୁସାରେ ଆପଣମାନେ ବୁଝିପାରୁଥିବେ, ଆଉ 10-15 ବର୍ଷ। ବୁଢ଼ା ବୟସରେ ରଙ୍ଗ ମୋର ଝଲମଲ। ବୋପା, ମନକୁ ମନ କ'ଣ ଭାବୁଛ, କ'ଣ ଭାବୁଛ?
ଯାହା ଭାବିବା କଥା ତୁମ ତ ଭବେ ତ ବିଶେଷ କିଛି ଭାବିବ।
ସତ କଥା କହିଲ, ତମ ବୟସ?
ସତ କଥା ହେଲା, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1947 ମସିହା।
ସୋ ମତେ ହାର୍ଟ
1947 ନାଇଁ, 94। ସେଇଥିରୁ କାଉଣ୍ଟ କର। 47 ମସିହା ମାନେ ଆଗକୁ ବର୍ଷ କ'ଣ? 97 ନାଇଁ, 94, 1994।
ଫାଷ୍ଟ 97 କହିଥିଲେ ନା ନାଇଁ ଆପଣ? ମୁଁ ଏମିତି କରି ରହିଯାଇଥିଲି।
97 ନୁହଁ, 47 କହିଥିଲି। 97 ନୁହଁ, ପାଠ ଟିକେ ବି ପଢ ଆଉ କାନରେ ବି ଟିକେ।
97 ଆଗ କହିଥିଲେ, ଦେଖିଲେ ଭିଡ଼ିଓରେ ବି ମାନୁନାହାନ୍ତି। ଆଉ ଇଏ ମତେ ଅଲଗା ଇଏ ଅଲଗା ଟାଇମ୍ରେ ମତେ କେତେ ଭୂତ ବନେଇ ଦଉଥିବେ, ତାହେଲେ ଭାବିପାରିବେ।
କେତେ କହିଥିଲି?
ହେଲା, ସତ କଥା କହିବେ, ସେ ତମ ମୋବାଇଲଟା କିଏ ଦେଇଛି ତମ?
ମୋବାଇଲ ଫୋବାଇଲ କିଏ ଦେଇନାହାନ୍ତି, ତୁ ରହ, ତୁ ଯା, ଚାଲ ଚାଲ।
ମାନିବେନି।
ମୋବାଇଲ ମୁଁ ଦୋକାନ କିଣିକି ଆଣିଥିଲି, ତୁ ଦେଇଛି କ'ଣ ଫ୍ରିରେ?
ମୁଁ ଦେଇଥିଲି।
ଛାଡ଼, ମୁଁ କିଛି କହିବିନି ସାଙ୍ଗମାନେ, କହିଲେ ମାନେ କ'ଣ କହିଲ, ଝଗଡ଼ା ହେଇଯିବ।
ଦେଖନ୍ତୁ। ଦେଖନ୍ତୁ, ଏଇ ଯୋଉ ଡ୍ରେସଟା ପିନ୍ଧିଛନ୍ତି ସେଟା ବି ମୁଁ ଦେଇଥିଲି।
ହଁ।
ହେଲା, ଆଉ ସେ ମାନିବେନି ଜମା।
ତାପରେ ଗାମୁଛା ପିନ୍ଧି ଦେଇଥିଲି।
ଇଏ ତ ସବୁ ଭିଡ଼ିଓରେ କୁହନ୍ତୁ।
ଆଉ ଭିଡ଼ିଓ ସୁଟ୍ କରୁଛୁ, ଗାମୁଛା ଚେନ୍ଟା ବି ଦେଇଥିଲି।
ଭିଡ଼ିଓ ସୁଟ୍ କରୁଥିଲି। ଏ ବ୍ଲଗ ସବୁ ଏମିତି କରନ୍ତି।
ହଁ, ବ୍ଲଗ ଆଉ କେମିତି କରନ୍ତି? ଆଉ ତୁ ବାପା କହୁଛୁ ମତେ ମୁଁ ଦେଇଥିଲି ତ ପୁଣି।
କଥା ପଛରେ।
ଆଜ୍ଞା, ଶୁଣ, ଝଗଡ଼ା ଆକ୍ଚୁଆଲି ମୁଁ ବି କରିବାକୁ ଚାହୁଁଥିଲି, 3 ଦିନ ହେଲା ଝଗଡ଼ା ମାନେ ହେଇଥିଲା, ଜଷ୍ଟ ଗୋଟେ ଦିନ ହେଲା।
रुको जरा, सबर करो।
ତ ପୁଣି ଆଉ 2 ଦିନ ଖଣ୍ଡେ ତ ଭଲ ଚାଲୁ, ତାପରେ ପୁଣି ସେଟା ହବ। ଆଉ ଭୁଲ ତ ମୋର ଆଉ ତ
ସେଣ୍ଟ ଆଇଲା ନା?
क्लाइमैक्स अभी बाकी।
କାଲି ସନ୍ଧ୍ୟାବେଳେ ଷେଣ୍ଢ ରାତି ମାନେ ଯୋଉ ସନ୍ଧ୍ୟା 3-4 ଘଣ୍ଟାରେ ଷେଣ୍ଢ
ठीक है। समझ गया।
ए रहा नहीं जाता, तड़प ही ऐसी है ना।
अरे
कौन भौंक रहा है ये बदतमीज?
मारो हमको, मारो हमको, जिंदा मत छोड़ो सालो।
ତା ମୁହଁ ପାଖକୁ ବାଣ ଫୁଟୁଛି।
अरे ये भगवान, क्या जुल्म है! हम कोई मंदिर का घंटा है कि कोई भी आके बजा जाता है?
ବ୍ଲଗଟା କେମିତି କରନ୍ତି?
ବ୍ଲଗଟା କେମିତି କରନ୍ତି? ସାଇଲେଣ୍ଟ ରହିବ।
ରହିବ।
କ୍ୟାମେରା।
रोम रोम भाइयों, सिस्टम पार देंगे।
ଆଜିକାର ବ୍ଲଗ୍ ଶେଷ କରୁଛୁ।
Tecnologia!
Blog ଏମିତି କର।
ପଳେଇଲା, ଭିଡ଼ିଓ ଖରାପ କରିଦେଉଛି।
ଯା ତୁ ପଦା ପଦା।
ସାଙ୍ଗ।
ଦେ, ଦେ, ଦେ।
ତମେ ପଳେଇଲ ସେପଟ ରୁମ୍, ଆମେ ଏଇଠି ଶୋଇବୁ, ଯା। ତ
ऐसा मत करो मेरी जान।
ମୁଁ ଏଇନା ଏସିଟା ଚଲେଇକି ଶୋଇବି, ତମକୁ ଗଲେ ସେପଟ ଯାଅ। ତ ଏଇନା ଏଇ ଏସିଟା ବି ମୋ ନାଁରେ ଅଛନ୍ତି, ଆପଣମାନେ ଦେଖିଦିଅନ୍ତୁ। ଏ ଯେଉଁ କବାଟଟା ବି ମୁଁ ମୋ ନାଁରେ ଆଣିଥିଲି। ତ ଇଏ ଲୋକ ଖାଲି ମୋତେ ଅନେଇକି ମୋତେ ଖାଲି ଯେଉଁ ମାନେ ମୋତେ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମୁହଁ ଦେଖି ଜାଣିପାରୁଥିବେ, ହେଲା।
ମୁଁ ଡରେଇବି ଆପଣ ଜାଣିପାରୁଥିବେ କିଏ କାହାକୁ ଡରେଇକି ରଖିଥିବ।
ऐसा मत करो मेरी जान।
ହେଲା, ବିଶେଷ ମୁଁ କିଛି କହିବାକୁ ଚାହୁଁନି।
ତ ଆଜିକାର ଝାଟିଆ ବ୍ଲଗକୁ ଆମମାନେ
କେଉଁଠୁ?
ଏମିତିଆ ଲୋକ ସହିତ ମୁଁ ସେଇ ସକାଶେ ନା ବୋଉଙ୍କୁ ନେଇ ମୁଁ ଜାଣିଛି ବା, ମୁଁ ବୋଉଙ୍କ ସହିତ ରହିପାରିବି, ୟାଙ୍କ ସହିତ ରହିପାରିବିନି, ହେଲା। ମୁଁ ସେଇଥିପାଇଁ ଜାଣିକି ମୁଁ ଗୋଟେ ସିଧା କଥା କହୁଛି ଆପଣମାନଙ୍କୁ, ମୁଁ ବୋଉଙ୍କ ସହିତ ଏଇଥିପାଇଁ ମୁଁ ଆଗକୁ ବଢ଼ିବା ପାଇଁ ଯାଇ, ଯେମିତିକି ତାଙ୍କ ସହିତ ସବୁବେଳେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ ରିଲ୍ ଏଇଥିପାଇଁ କରେ।
ଆଇଥିଲୁ କାହା ସାଙ୍ଗରେ?
ମୁଁ ଜାଣିଛି ୟାଙ୍କ ସହିତ ଆଜି ଆମର ବୋଉଙ୍କର ମୋର ଧର 6 ମାସକୁ ଥରେ ଝଗଡ଼ା ହେବ ନା, ୟାଙ୍କ ସହିତ 6 ମିନିଟ୍ରେ ଥରେ ଝଗଡ଼ା ହେବ। ତ ଇଏ ବ୍ଲଗ୍ କରିବେନି, ମୋ ସହିତ ଭିଡ଼ିଓ କରିବେନି।
ଝଗଡ଼ାର ମୁଖ୍ୟ କାରଣ କିଏ ସମସ୍ତେ ଜାଣିଥିବେ, ସମସ୍ତେ ଜାଣିଥିବେ।
ତାଠୁ ରହିସାର, ମୋ କଥାଟା କମ୍ପ୍ଲିଟ୍ କରିବା ପାଇଁ ଦିଅ। କମ୍ପ୍ଲିଟ୍ କରିବା ପାଇଁ ଦିଅ। ତ ବୋଉଙ୍କ ସହିତ ଯଦି କଣ୍ଟିନ୍ୟୁ କରୁଛି, 6 ମାସକୁ ଥରେ ତ 2 ଦିନ ବନ୍ଦ ହେଇଯିବ, ଗୋଟେ ଦିନ ବନ୍ଦ ହେଇଯିବ, ସେ ଚଳିବ ନା। 6 ମିନିଟ୍ ତ ସେ ଝଗଡ଼ା ନେଇକି ମୁଡ୍ ହେବ ଆଉ ଭିଡ଼ିଓ କରିବା ପାଇଁ? ସେଇଥିପାଇଁ ମୁଁ ବୋଉଙ୍କ ସହିତ ମାନେ ଯୋଡ଼ିଟା ବନେଇଛି, ଆପଣମାନେ ବୁଝିପାରନ୍ତି। ଦିମାଗ ଦରକାର, ଦିମାଗ। ଏଭଳିଆ ଲୋକଙ୍କ ମୁଣ୍ଡରେ ଗୋବର ଅଛି, ଗୋବର। ଗୋବର ତ କେତେ ଆହୁରି ମାନେ ଭଲ, କେତେ ଭଲ ଜିନିଷଟା କେତେ କାମରେ ଲାଗୁଛି, ଏ ୟାଙ୍କ ମୁଣ୍ଡରେ ସେତିକି ବି ନାହିଁ। ତ ଛାଡ଼ନ୍ତୁ, ଏଭଳିଆ ଲୋକଙ୍କୁ କେମିତି କେଜାଣି ମୁଁ ପସନ୍ଦ
ମତେ ତ ଛାଡ଼ନ୍ତୁ, ମୁଁ ମାନେ ମତେ ବେଶୀ କହିବା ତ ପସନ୍ଦ ନୁହଁ। ଆରେ ମାନେ ମୋ ମୁଣ୍ଡରେ ତ ଗୋବର ଅଛି, ମୁଁ ଜାଣିଛି ମୋ ମୁଣ୍ଡରେ ଖାଲି ଗୋବର। ପୁଅ ପିଲାଙ୍କ ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡରେ ଗୋବର ଥାଏ। କିନ୍ତୁ ତମର ଯେଉଁ ବୁଦ୍ଧି ଗୁଡ଼ା ନା, ସେ ବୁଦ୍ଧି ଗୁଡ଼ା ତମ ପାଖରେ ଦୟାକରି ରଖ, ଆମ ଉପରେ ପ୍ରୟୋଗ କର। ଆମେ ଚାହୁଁନୁ। ଆମର ଗୋବର ଅଛି, ତମେ ତା ଭିତରେ ବୁଦ୍ଧି ପୁରେଇଲେ ପୁଣି ଆମର ମାନେ କ'ଣ କଲ, ମୁଣ୍ଡ ନଷ୍ଟ ହେଇଯିବ।
ମୋତେ ଟିକେ ପାର୍ଲର ନେଇକି ଚାଲ, ମୁଁ ଆଇବ୍ରୋ ସେଭ୍ କରିବା।
ଆଣନୁ କଇଁଚି ଅଛି, ମୁଁ ବା ପାର୍ଲର ମୁଁ ଟ୍ରେନିଂ ନେଇଥିଲି 6 ମାସ। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବି ପୁରା, ଏମିତି ପୁରା ଏମିତି ମାରିଦେବି, କିଛି ନଥିବ, 6 ମାସ ଉଠିବନି।
ବେକାରିଆ କଥା ସବୁ କେମିତି ଦେଖାଯିବ?
ତୁ ସେମିତିରେ କ'ଣ ଦେଖାଯାଉଛୁ?
ଏମିତି ମୁଁ ଭିଡ଼ିଓ କରିବିନି ତମ ସହିତ, କହୁଛି ଅତି ଫାଲତୁ କଥା ତମ ସହିତ ସବୁବେଳେ।
ପାର୍ଲର ତ ତୁ ମୁଁ କିଛି କହିପାରୁନି, ତୁ ଭିଡ଼ିଓ ବନ୍ଦ କର। ମୁଁ କହିଥିଲି ବନ୍ଦ କରୁଛ ଭିଡ଼ିଓ, ବନ୍ଦ କର।
କ'ଣ ପାଇଁ? ମୋ ଫୋନ୍, ମୋ ଭିଡ଼ିଓ, ମୁଁ ବନ୍ଦ କରିବି, ମୁଁ ଅନ୍ କରିକି ରଖିବି।
ବନ୍ଦ କର କହିଲି।
ମୁଁ ଅନ୍ କରିକି ମୁଁ ଅନ୍ କରିକି ରଖିବି।
ଭିଡ଼ିଓ ବନ୍ଦ କର। ବନ୍ଦ କର, ତାପରେ ତୋର ମୋ କଥା ହେଲା। ବନ୍ଦ କର ଭିଡ଼ିଓ।
ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି? ଯଦି ନେଇକି ଯାଇଥିବେ ସାଲେପୁର, ମୁଁ କହିବି ଟିକେ ଗୁପଚୁପ ଖାଇବି, ଟିକେ ଗୁପଚୁପ ବାଲା ଦେଖି କହିବି, ନାଇଁ ନାଇଁ ନାଇଁ, ଥାଉ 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 ଥାଉ। ସେ ଯଦି ଗୁପଚୁପ ଦଉଥିବ ବି, ଯଦି ଗୁପଚୁପ ବାଲାଟା ଗୁପଚୁପ ଦଉଥିବ, 20 ଟଙ୍କା ଖାଉଥିବି।
ତୋ ମା ରାଣୀ କହିଲୁ।
ରୁହ ରୁହ ରୁହ।
ତ ବୋଉ ରାଣୀ କହିଲୁ।
ତମେ ଟିକେ ପାଟିଟା ବନ୍ଦ କର। ଯଦି ଗୁପଚୁପ ଖାଉଥିବି ବି, ମୋ ସେ ଗୁପଚୁପ ବାଲାକୁ କହିଦେବି, କହିବି ନାଇଁ ନାଇଁ, ଥାଉ ଥାଉ, ତମର ହେଇଯିବନି ବୋଧେ, ତମେ ଗଣିନା ଠିକ୍ ସେ।
ବୋଉ ରାଣୀ।
ସିଏ କହିବ ହଁ ଭାଇ, ହେଇଗଲାଣି। ମାନେ ଗୋଟେ ଦିଟା
ଚାଲେ ସାଲେପୁର ଚାଲେ, କୋଉ ଗୁପଚୁପ ବାଲା ମୁଁ କହିଛି ଚାଲେ।
ହେଲା।
ଏଇଟା ପ୍ରମାଣ।
ଯୋଉ ଯଦି ଖଟା ପାଣି ସେ ଟିକେ ଦଉଥିବ, ନାଇଁ ନାଇଁ ନାଇଁ, ତାକୁ ଟିକେ ଖଟା ପାଣି କମ ଦିଅ। ଆଚ୍ଛା, ମୁଁ ବୁଝିପାରୁନି, ମୋ ପାଟି ଟେଷ୍ଟ
ଆରେ ବାବା ଶୁଣ, ଖଟା ପାଣି ପିଇବୁ ତୁ, ମେଡ଼ିକାଲ ନେଇକି ଯିବୁ। ଡେଲି ପିଏସ୍ ବା ମାନେ ମେଡ଼ିକାଲ ବା ମେଡ଼ିସିନ ଷ୍ଟୋର ଗୋଟା ଘରେ କଲେ ମୋର ମାସକୁ 1.5 ଲକ୍ଷ ଟଙ୍କା ଖାଲି ଏଇଠି ବେପାର ହବ ଆମ ଘରେ।
ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଯେଉଁଦିନ ଦେହ ଖରାପ ହେଇଥିବ, ଯଦି ଆମେ ସମସ୍ତେ ମେଡ଼ିକାଲ ଗଲୁ, ତାହେଲେ କହିବେ ଆଜି ମୁଁ ଗୋଟେ ଗାଡ଼ି ଆଣିବି। ଆଚ୍ଛା, ତମେ ହଠାତ୍ ଆଜି କାହିଁକି କହୁଛ ଗାଡ଼ି ଆଣିବ ବୋଲି? ନା ମୁଁ କ'ଣ ଗାଡ଼ି ବାଲାକୁ ପୋଷିବି? ଏଇନା ମେଡ଼ିକାଲ ମେଡ଼ିସିନ କଥା କହିଲେନି। ଥରେ ଥରେ କହିବ ମୁଁ ଗୋଟେ ମେଡ଼ିସିନ ଷ୍ଟୋର ଘରେ ଖୋଲିବି। ମାନେ ସିଏ କ'ଣ 5 ମିନିଟ୍ ଥରେ ଆମକୁ ଭାବନ୍ତି, ମୁଁ ବୁଝିପାରେ ନା।
ନାଇଁ, ତମ ସିଚୁଏସନ୍ ଦେଖି ମୁଁ ସେ ଅନୁସାରେ ମୁଁ ଚେଞ୍ଜ ମାନେ କ'ଣ କରେ, ପ୍ଲାନିଂ କରେ। ତମମାନଙ୍କର ସିଚୁଏସନ୍ 2 ମିନିଟ୍ରେ ଥରେ, 2 ମିନିଟ୍ରେ ଥରେ ଦେହ ଖରାପ ହେଇଯିବ।
ତ ମାନେ ବୁଝିପାରୁଥିବେ, ଛୁଆଟା 4:30ରୁ ମୋତେ ଉଠେଇଲାଣି ଆଜି।
ହଁ।
ଆଉ ଏ ମଣିଷ ମୁଁ 5ଟାରେ ଡାକିଲି, ଆରେ ମୁଁ ରାତି 1ଟାରେ ଶୋଉଛି।
ଲୋକ ଆଉ ସାଢ଼େ 4ଟା ଲୋକ ଲୋକ ରାତି 1ଟାରେ ତୋତେ କିଏ କହିଥିଲା ଶୋଇବାକୁ? ଲୋକ ରାତି 2ଟାରେ ଉଠୁଛନ୍ତି।
ତାକୁ ଖୋଇଲି, ତାକୁ
ମୁଁ କ'ଣ କହୁଛି, ଗୋଟେ ବୋଉର କର୍ତ୍ତବ୍ୟ ହେଉଛି ରାତି 3ଟାରେ ଉଠିବ, ଗାଧେଇବ, 4ଟା 4:30 ସୁଦ୍ଧା ଠାକୁର ପୂଜା କରିବ, 5:30 6ଟା ଭିତରେ ଚା କରିକି ଆଣିଦେବ, 7ଟା ଭିତରେ ଜଳଖିଆ। ତୁ ଯଦି ଏଠି ଯେଉଁ ଡାଇଲଗ୍ଟା ମାରିଲୁ, ମୁଁ 4ଟା ରାତିରେ ଉଠିଲିଣି, ଜଳଖିଆ ମୁଁ ଆଜି ବଜାରରୁ 11ଟା ବେଳେ କିଣିକି ଆଣି ଖାଇଛୁ। ସେ ଭିଡ଼ିଓ ବି ଅଛି, ଦେଖେଇବି। ସତ ଯୋଉଟା ସତ କହ, ସବୁବେଳେ ସତ।
ବେକାର କଥା କହିଲି, ସତ କଥା କହିଲି, ମୁଁ ଆଜି 4:30ରୁ ଉଠେଇନି।
ସବୁବେଳେ ସତକୁ ସ୍ୱୀକାର କର।
ତ ମୁଁ ଏଇ ବ୍ଲଗ୍ଟାକୁ ଏଇଠୁ ବନ୍ଦ କରିଛି, ତାପରେ ତାଙ୍କ କଥାଟା ବୁଝୁଛି। 4:30ରୁ ମୋତେ ପୁଅ ହଇରାଣ କରି ଉଠେଇଛି। ଇଏ କହୁଛନ୍ତି ମୁଁ କିଛି କାମ କରୁନି। ଆପଣମାନେ ବି ଦେଖୁଥିବେ ଭିଡ଼ିଓରେ କାମ ହେଉଛି କି ନାହିଁ।